ନମସ୍କାର ବନ୍ଧୁମାନେ। ତ ଆପଣ ତ ନିଶ୍ଚିତ QR code ବିଷୟରେ ଶୁଣିଥିବେ। ଆଜିକାଲି ତ ସବୁ ଜାଗା ବା ସବୁ ଦୋକାନରେ ପ୍ରଥମେ ଏହି ଜିନିଷ ଦେଖାଯାଇଥାଏ, ତାହା ହେଉଛି QR code. କାହିଁକି ନା ଦୁନିଆକୁ କ୍ୟାସଲେସ୍ କରିବା ପାଇଁ ଆମେ ଫୋନରେ ପଇସା ପେ କରୁଛେ। କିନ୍ତୁ ଯେବେ ଆମେ ଏହି QR କୋଡ଼୍କୁ ଦେଖୁଛେ, ତାର କଳା କଳା ଦାଗ ବା ଛୋଟ ଛୋଟ ବକ୍ସେସ୍କୁ ଦେଖିକି ଆମ ମନ ଭିତରେ ପ୍ରଶ୍ନ ଆସିଥାଏ କି ଏ ବକ୍ସେସ୍ରେ ଏମିତି କ'ଣ ଅଛି ଯାହା ତୁରନ୍ତ ଡିଟେକ୍ଟ କରିପାରୁଛି? ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି QR code କ'ଣ ଆଉ କେମିତି ଏହି QR code କାମ କରିଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। QR code, ଯାହାର ପୁରା ନାଁ ହେଉଛି କ୍ୱିକ୍ ରେସ୍ପନ୍ସ କୋଡ଼୍, ଯାହାକି ଏକ ବାର କୋଡ଼୍ ହୋଇଥାଏ। ଆପଣ ଏହାକୁ ବାର କୋଡ଼୍ର ଏକ ଅପଗ୍ରେଡ଼ିଂ ଭର୍ଜନ ମଧ୍ୟ କହିପାରିବେ। QR code 2D ମାନେ ଟୁ ଡାଇମେନସନାଲ ବାର କୋଡ଼୍ ହୋଇଥାଏ। ସରଳ ଭାଷାରେ କହିବାକୁ ଗଲେ QR code image based hyper text link ହୋଇଥାଏ। ଏଥିରେ ଆମେ କୌଣସି ବି URL ନମ୍ବରକୁ ଏଣ୍ଟ୍ରି କରିପାରିବା। ଯେତେବେଳେ କେହି ବି ଆପଣଙ୍କ QR କୋଡ଼୍କୁ ସ୍କାନ୍ କରିବ, ଆପଣଙ୍କ ୱେବସାଇଟ୍ ଓପନ୍ ହୋଇଯିବ। ଆଗରୁ ଯେଉଁ ବାରକୋଡ଼୍ ଆମେ ଦେଖିଛେ, ତାକୁ ୱାନ୍ ଡାଇମେନସନାଲ ବାରକୋଡ଼୍ କୁହାଯାଏ, ଯେଉଁଥିରେ କି ବହୁତ ଭର୍ଟିକାଲ ଲାଇନ୍ ରହିଥାଏ। ଆଜି ବି ଏହି ବାରକୋଡ଼୍ କୌଣସି ବି ମଲ୍ରେ ଜିନିଷ କିଣିଲା ବେଳେ ବ୍ୟବହାର କରାଯାଇଥାଏ। ଆଉ ସେଇ ପ୍ରଡ଼କ୍ଟର ଡିଟେଲ୍ସ ବାରକୋଡ଼୍କୁ ସ୍କାନ୍ କରିବା ଦ୍ୱାରା କମ୍ପ୍ୟୁଟର ସ୍କ୍ରିନ୍ରେ ଆସିଯାଇଥାଏ। ଏଥିରୁ ଆପଣ ବୁଝିପାରୁଥିବେ, ଏହି ବାରକୋଡ଼୍ରେ ବହୁତ ଡିଟେଲ୍ସ ଷ୍ଟୋର କରିବାକୁ ହୋଇଥାଏ, ଯେଉଁଥିପାଇଁ ଏଥିରେ ଷ୍ଟୋରେଜର ଦରକାର ପଡ଼ିଥାଏ। କିନ୍ତୁ ସେଇ ଭର୍ଟିକାଲ ଲାଇନ୍ ବାରକୋଡ଼୍ରେ ବହୁତ କମ୍ ଷ୍ଟୋରେଜ୍ ରହିଥାଏ। ଏଥିପାଇଁ ଏଥିରେ ଅଧିକ ଡିଟେଲ୍ ଷ୍ଟୋର କରିବାକୁ ଅସୁବିଧା ହେଉଥିଲା। କିନ୍ତୁ ଦୁନିଆ ଅପଗ୍ରେଡ଼ ହେଉଛି ଆଉ ବାରକୋଡ଼୍ ଅପଗ୍ରେଡ଼ ହୋଇ ବନିଗଲା QR code. QR code ତିଆରି ହେବା ଦ୍ୱାରା ସବୁଠାରୁ ବଡ଼ ଫାଇଦା ଏହା ହେଲା କି ବାରକୋଡ଼୍ ତୁଳନାରେ 350 ଗୁଣା ଅଧିକା QR କୋଡ଼୍ରେ ଷ୍ଟୋରେଜ୍ ମିଳିପାରିଲା। ଆଉ ଆମେ ବାରକୋଡ଼୍ ତୁଳନାରେ ବହୁତ ଅଧିକ ଡାଟା ଏହି QR କୋଡ଼୍ରେ ସେଭ୍ କରି ରଖିପାରିଲେ। QR code ଏକ ପ୍ରକାର ହାଇଲି ଆଡ଼ଭାନ୍ସ ଟେକ୍ନୋଲୋଜି, ଯାହାଦ୍ୱାରା ଆପଣଙ୍କର କୌଣସି ବି ପ୍ରକାରର ଡାଟା ଷ୍ଟୋର କରି ରଖିପାରିବେ, ଯେମିତିକି contact number, photo, document, message ଓ ଲିଙ୍କ। ଏବେ ପ୍ରଶ୍ନ ଆସୁଛି, ଯଦି ଆମ ପାଖରେ ବାରକୋଡ଼୍ ଥିଲା, ତେବେ QR କୋଡ଼୍ର କ'ଣ ଦରକାର ପଡ଼ିଲା? ବାରକୋଡ଼୍ରେ ଏହା ସବୁବେଳେ ଦେଖାଯାଉଥିଲା କି ଯଦି ବାରକୋଡ଼୍ରେ କିଛି ସ୍କ୍ରାଚ୍ ଆସିଯାଏ, ତେବେ ଏହି ବାରକୋଡ଼୍ କାମ କରିନଥାଏ। କିନ୍ତୁ ଯଦି QR କୋଡ଼୍ରେ ସ୍କ୍ରାଚ୍ ଆସିଯାଏ, ତେବେ ବି ଆପଣ ତାକୁ ବ୍ୟବହାର କରିପାରୁଛନ୍ତି। ଏହିସବୁ କାରଣରୁ QR କୋଡ଼୍ର ଆବିଷ୍କାର ହୋଇଥିଲା। ଏବେ ଜାଣିବା QR code କେମିତି କାମ କରିଥାଏ। QR କୋଡ଼୍ର ବାରକୋଡ଼୍ରେ ତିନି ସାଇଡ଼୍ରେ ବଡ଼ ବଡ଼ ବ୍ଲକ୍ସ ବା ବକ୍ସେସ୍ ରହିଥାଏ, ଯାହାକି ଏହାର ଆଲାଇନମେଣ୍ଟକୁ ଦର୍ଶାଇଥାଏ। ଏହାକୁ ସରଳ ଭାଷାରେ ବୁଝିବାକୁ ଗଲେ, ଆପଣ କୌଣସି ବି ଆଙ୍ଗଲରେ ସ୍କାନ୍ କଲେ QR code detect କରିପାରିଥାଏ। ଆଜିକାଲି ବହୁତ ପେମେଣ୍ଟ ଆପ୍ଲିକେସନ୍ ବ୍ୟବହାର କରାଯାଉଛି, ଯେମିତିକି ଗୁଗୁଲ ପେ ଓ ଫୋନ୍ପେ ଇତ୍ୟାଦି। ଏ ଆପ୍ ଆପଣଙ୍କ ବ୍ୟାଙ୍କ ସହିତ ଯୋଡ଼ାଯାଇଥିବା ମୋବାଇଲ ନମ୍ବର ବା UPI ID ସହିତ କାମ କରିଥାଏ। ଯଦି ଏକ ଦୋକାନୀ ତାର ପ୍ରତ୍ୟେକ ପେମେଣ୍ଟ ପାଇଁ ତାକୁ ତାର ମୋବାଇଲ ନମ୍ବର ଦେବା ବଦଳରେ ସେହି ମୋବାଇଲ ନମ୍ବରକୁ ଲିଙ୍କ କରାଯାଇଥିବା ଏକ QR code ବ୍ୟବହାର କରିବ, ତେବେ ଦୋକାନୀ ଓ ଗ୍ରାହକଙ୍କର କାମ ସହଜ ହୋଇଯାଇଥାଏ। ଆଉ ଏହି କୋଡ଼ରେ ଯେଉଁ ଲିଙ୍କ ଆଡ଼୍ କରାଯାଇଥାଏ, ତାହା ସେହି ଦୋକାନୀର ବ୍ୟାଙ୍କ ଆକାଉଣ୍ଟ ସହିତ ଯୋଡ଼ାଯାଇଥାଏ ଆଉ ପେମେଣ୍ଟଟି ଅତି ସହଜରେ ଟ୍ରାନ୍ସଫର ହୋଇଯାଇଥାଏ। ଆପଣ ଏହି QR କୋଡ଼କୁ ଅନ୍ୟ ଜାଗାରେ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣ ଆପଣଙ୍କ ୱାଇଫାଇର ପାସୱାର୍ଡ଼ ମଧ୍ୟ ସେୟାର କରିବାକୁ ଚାହୁଁନାହାନ୍ତି, ତେବେ ଏହି QR code ସାହାଯ୍ୟରେ ଆପଣ ମଧ୍ୟ ପାସୱାର୍ଡ଼ ସେୟାର କରିପାରିବେ। ଏହି QR code ଜରିଆରେ ଆପଣ ବାଲାନ୍ସ ଟ୍ରାନ୍ସଫର ଓ ରିସିଭ୍ ମଧ୍ୟ କରିପାରିବେ। QR code ବ୍ୟବହାର କରିବା ବହୁତ ସହଜ ହୋଇଥାଏ।
ଆଶା କରୁଛି ଏ ଭିଡ଼ିଓରୁ ଆପଣଙ୍କୁ କିଛି ନୂଆ ଶିଖିବା ପାଇଁ ମିଳିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍ କରିଦିଅନ୍ତୁ ଓ ଏମିତି ଆଗକୁ ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।